ଯୋଉଠି ପୁରା ପଲିଟିକାଲ ସ୍ପେସ୍ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇକି ଯାଉଛି, ସେ ପୁରୀରେ ଯେଉଁ ପ୍ରକଳ୍ପ ବନ୍ଦ କରିବା ହଉ, ବିଭିନ୍ନ କାର୍ଯ୍ୟକ୍ରମ ହଉ, ଯେମିତି କହୁଥିଲେ 5ଟି ସଚିବଙ୍କୁ ନେଇକି ତାଙ୍କୁ ପଠେଇବା ନେଇକି ମୁଖ୍ୟମନ୍ତ୍ରୀ ଭିଡ଼ିଓ କଲ୍ରେ କଥା ହେବେ, ସବୁ ଧୀରେ ଧୀରେ ଗୋଟେ ଗୋଟେ ବାଟ ବନ୍ଦ ହେଇକି ଯାଉଛି ପଲିଟିକାଲି। ଆର ପଲିଟିକାଲ ରେସିପ୍ରୋକେସନ ଟିକେ କେମିତି ଦେଖୁଛନ୍ତି?
ପଲିଟିକାଲ ରେସିପ୍ରୋକେସନ୍ ଅପୋଜିସନ୍ ପାଇଁ ଆକ୍ଚୁଆଲି ଆପଣ ଯେଉଁଟା କହୁଛନ୍ତି, ତାଙ୍କ ସ୍ପେସ୍ ବନ୍ଦ ହେଉଛି କାହିଁକି? ସେମାନେ ନେଗେଟିଭ୍ ପଲିଟିକ୍ସକୁ ଯାଉଛନ୍ତି। ସେ ଯେମିତି ଭାଇ କହିଲେ, 2018 ଫେବୃଆରୀରେ 5ଟି ସେକ୍ରେଟାରୀଙ୍କ ଘର ଉପରକୁ ଗୋବର ମାଡ଼ କରାଗଲା। ସେ ଆବସେଣ୍ଟ ଥିଲାବେଳେ ତାଙ୍କ ଘରକୁ ଧସି ବସିଲେ। ତ ଆଜି ଦେଖନ୍ତୁ, ସେଇଠୁ ଆଜି ପର୍ଯ୍ୟନ୍ତ ଆସିବା ହେଉଛି କ'ଣ? ସେମାନେ ଭାବୁଛନ୍ତି 5ଟି ସେକ୍ରେଟାରୀ ଗୋଟେ ଆସେଟ୍, ଆଡମିନିଷ୍ଟ୍ରେଟିଭ୍ ଆସେଟ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କାମରେ ଲଗାଉଛନ୍ତି ଏବଂ କାମ ସେ ଅଧିକା ଲୋକଙ୍କର କାମ କରିଦେଉଛନ୍ତି। ଅଧିକା ଲୋକଙ୍କର କାମ କରିବା ଗୋଟେ ରାଜ୍ୟ ପାଇଁ ଭଲ ଜିନିଷ ନା ଖରାପ ଜିନିଷ? ସିଏ ବସିକିରି ତାଙ୍କ ଅଫିସରେ ବି ସେସବୁ କାମ କରିପାରିଥାନ୍ତେ। 5T secretary, private secretary, chief minister ତାଙ୍କ ଅଫିସରେ ବସିଲେ ତାଙ୍କର ସେଇ ପାୱାର ରହିବ, ସେଇ ପାୱାର, ସେଇ ରେସ୍ପନ୍ସିବିଲିଟି ରହିବ। ତା ଫିଲ୍ଡ ଗଲେ ସେଇଟା ବଢ଼ୁନି ତ କିଛି ବଢ଼ିଯାଉନି। ତେଣୁ ଫିଲ୍ଡ ଜଣେ ଯଦି ଯାଉଛି, is an asset. ଯେମିତି ମୁଁ କହୁଥିଲି ଆଗରୁ, ଆମର ସାକ୍ସେନା ଭଳିଆ ଲୋକମାନେ, ସାକ୍ସେନା ଥିଲା ପ୍ଲାନିଂ କମିଶନ, ସେ ଫିଲ୍ଡକି ଯାଉଥିଲା, ଫୁଲବାଣୀ ବୁଲୁଥିଲେ ସେ। ତେଣୁ is an asset. ଏମାନେ ଭାବୁଛନ୍ତି ସେ ଆସେଟ୍ଟା କେମିତି ଆମେ ତାକୁ ବ୍ଲକ୍ କରିଦେଲେ ଆମର କିଛି ସିଏ ଆଉ କିଛି ହୁଅନ୍ତାନି ଓଡ଼ିଶାରେ, ଆମେ ଏତେ ପଲିଟିକାଲ ବେନିଫିଟ୍ ପାଆନ୍ତି। ସେଇଟା ହେଉନାହିଁ। ତାଙ୍କର ଗୋଟେ ଡିଭିଜନିଷ୍ଟିକ୍ ଟେଣ୍ଡେନ୍ସି ଆମେ ଦେଖିଲେ ବାଇ ଇଲେକ୍ସନ୍ ଗୁଡ଼ାକରେ। ଏ ଅଞ୍ଚଳ ଯାଜପୁର ଭର୍ସେସ୍ ଭଦ୍ରକ ବିଜେପି, ଅନମ୍ୟାରିଡ୍ ଝିଅ, ଝିଅ ଭର୍ସେସ୍ ବୋହୂ, ସରକାର ଭର୍ସେସ୍ ବିଧାୟକ, ବିଧାୟକ ଭର୍ସେସ୍ ସାଂସଦ। ଏଇ ଯେଉଁ ସବୁ ଫଲ୍ସ ନାରେଟିଭ୍ ଗୁଡ଼ାକ ଚେଷ୍ଟା କରୁଛନ୍ତି, ଏଇଟା ଲୋକଙ୍କ ପାଇଁ ସେ ଭାବୁଛନ୍ତି ଭୋଟ ହେଇଯାଇପାରେ, କିନ୍ତୁ ଓଡ଼ିଶାରେ ସେମିତି ରେସ୍ପନ୍ସ ହେବନି।
ନାଇଁ, କୋର୍ସ କରେକ୍ସନ କରିବାର ଆବଶ୍ୟକତା ଅଛି କି?
ସେ ମୁଁ କହୁଛି, କୋର୍ସ କରେକ୍ସନରେ ତାଙ୍କୁ କିଏ ମନା କରୁଥିଲା? ତାଙ୍କର ତ ଏମ୍ପି ଅଛନ୍ତି, ତାଙ୍କର ତ ମନ୍ତ୍ରୀ ଅଛନ୍ତି। କିଏ ମନା କରୁଥିଲା? ତାଙ୍କର ଜଳସେଚନ ମନ୍ତ୍ରୀ ଅଛନ୍ତି, ମହାନଦୀ ଇସ୍ୟୁଟାକୁ ୱାର୍କଆଉଟ୍ କରିବା ପାଇଁ, ସର୍ଟ ଆଉଟ୍ କରିବା ପାଇଁ। କିଏ ମନା କରୁଛି? ତାଙ୍କର ଏଜୁକେସନ ମନ୍ତ୍ରୀ ଅଛନ୍ତି, ତାଙ୍କର ଆଗରୁ ONGC, Indian oil ମନ୍ତ୍ରୀ ଥିଲେ, ଏଠି ଆଡ଼ିସନାଲ ପ୍ରୋଜେକ୍ଟ କରିବା ପାଇଁ କିଏ ମନା କରିଥିଲା? ପୁରୀରେ ଗୋଟେ ଡିସାଲିନେସନ୍ ପ୍ଲାଣ୍ଟ କରି ପାଣିରେ ସମୁଦ୍ର ପାଣି ଆଣିକରି ମନ୍ଦିର ଦେବା ପାଇଁ କିଏ ମନା କରୁଥିଲା? ଆପଣ ଯେତେ 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯାଇପାରୁନି, କିଏ ମନା କରୁଛି? ଇନ୍ସୁରାନ୍ସ ପେମେଣ୍ଟ ହେଉନି, କ୍ରପ୍ ଇନ୍ସୁରାନ୍ସ, କିଏ ମନା କରୁଛି? ଆପଣ ଯଦି ପଜିଟିଭ ପଲିଟିକ୍ସ କରିବେ, ବିଜେପି, କଂଗ୍ରେସ କଥା ମୁଁ କହୁନି, କାହିଁକି ସେ ପାୱାର ନାହିଁ। ବିଜେପି ପଜିଟିଭ ପଲିଟିକ୍ସ କରିକିରି ଡେଭଲପମେଣ୍ଟ ପଲିଟିକ୍ସ କରିବ, ଯେଉଁଟା ତାଙ୍କର ପ୍ରଧାନମନ୍ତ୍ରୀ କହୁଛନ୍ତି, କିନ୍ତୁ ସେ ରାଜ୍ୟରେ ସେଟା କରୁନାହାନ୍ତି। ଯଦି ସେ ଡେଭଲପମେଣ୍ଟ ପଲିଟିକ୍ସ କରନ୍ତେ, ତାଙ୍କ ପାଇଁ ରିଜନ ହଉ, ଷ୍ଟେଟ୍ ହଉ, ଜେଣ୍ଡର ହଉ, ତାଙ୍କୁ ଗୋଟେ ଗୋଟେ ବାଟ ଖୋଲନ୍ତେ।
କିନ୍ତୁ ସେ